ସେ କ'ଣ ଇଏ କ'ଣ ପ୍ରସନ୍ନ ପ୍ରେସିଡେଣ୍ଟ ଫୋନ୍ କରୁଛି ତା ପୁଅ ଗୋଟେ ଫୋନ୍ କରିଥିଲା, ହାଲା ବହୁତ ହେଉଛି।
ତଥା ଛତ୍ରପୁର ବିଧାନସଭା ଅଞ୍ଚଳରୁ ଆସିଥିବା ସମସ୍ତ କାର୍ଯ୍ୟକର୍ତ୍ତା, ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା, ଗଣମାଧ୍ୟମର ସମସ୍ତ ଭାଇ ଭଉଣୀମାନେ, ଉପସ୍ଥିତ ଅଧିକାରୀମାନଙ୍କୁ ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ଆମ କାର୍ଯ୍ୟାଳୟରେ ହାର୍ଦ୍ଦିକ ସ୍ୱାଗତ ଜଣାଉଛୁ।
ମୋତେ କିନ୍ତୁ ଫୋନ୍ କରିଥିଲା ବହୁତ ଦିନ ତଳେ। ଶୁଭୁଛି ଏଠି ଛାଡ଼ିଦିଅ।
ଆଜିର ମିଶ୍ରଣ ପର୍ବରେ ଆମ ଗଣରେ ଉପସ୍ଥିତ ଅଛନ୍ତି ଆମ ରାଜ୍ୟର ମୁଖ୍ୟ, ଆମ ରାଜ୍ୟର ରାଜ୍ୟ ସଭାପତି ମାନ୍ୟ ଶ୍ରୀ ମନମୋହନ ସାମଲ। ତାଙ୍କର ବାମପଟେ ଉପସ୍ଥିତ ଅଛନ୍ତି ମାନ୍ୟ ଶ୍ରୀ ସମୀର କୁମାର ମହାନ୍ତି, ଆମ ରାଜ୍ୟର ପୂର୍ବତନ ସଭାପତି। ମାନ୍ୟ ମନମୋହନଙ୍କର ଡାହାଣ ପଟେ ଅଛନ୍ତି ଶ୍ରୀ ପ୍ରଦୀପ କୁମାର ପାଣିଗ୍ରାହୀ। ଆମେ ତାଙ୍କର ପରିଚୟ ସମସ୍ତେ ଜାଣିଛେ, ଗୋପାଳପୁରର ମାନ୍ୟବର ବିଧାୟକ, ଏବେ ଆମର ବ୍ରହ୍ମପୁର ଲୋକସଭାର ଆପଣ ପ୍ରାର୍ଥୀ ଅଛନ୍ତି। ତାଙ୍କର ଡାହାଣ ପଟେ ଅଛନ୍ତି ଆମର ମହେଶ ଭାଇ, ଶ୍ରୀ ମହେଶ ମହାନ୍ତି, ବରିଷ୍ଠ ନେତା, ଭାରତୀୟ ଜନତା ପାର୍ଟିର ଓଡ଼ିଶାର ବରିଷ୍ଠ ନେତା। ସେପଟେ ଡକ୍ଟର ସୁଭାଷ ସାହୁ, ସୁଭାଷ ଭାଇ ଆମର ଗଞ୍ଜାମ ଜିଲ୍ଲାର ସଭାପତି ଦାୟିତ୍ୱରେ ଆପଣ ଅଛନ୍ତି। ପ୍ରଶାନ୍ତ କୁମାର ନାୟକ, ପ୍ରଶାନ୍ତ ଭାଇ ଜେନେରାଲ ସେକ୍ରେଟାରୀ ଅଛନ୍ତି ଗଞ୍ଜାମ ଜିଲ୍ଲାର। କୃଷ୍ଣ ଭାଇ ଆମର ଛତ୍ରପୁରର ବିଧାୟକ ପ୍ରାର୍ଥୀ ଅଛନ୍ତି।
ହ୍ୟାଲୋ, ନମସ୍କାର। ହଁ,
କୀର୍ତ୍ତନ ଭାଇ
ମୁଁ ଏବେ ପାର୍ଟି ଅଫିସରେ ଅଛି।
ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଏସସି ମୋର୍ଚ୍ଚାର କୀର୍ତ୍ତନ ଦାସ ଅଛନ୍ତି।
ରାମଚନ୍ଦ୍ର ପଣ୍ଡା ଆଣ୍ଡ ଲଳିତ ପାର୍ଟି ଅଫିସ ଭୁବନେଶ୍ୱରରେ ବସ।
ସନ୍ତୋଷ ଭାଇ ଅଛନ୍ତି, ସନ୍ତୋଷ ମହାପାତ୍ର ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ।
ଲାଇଭ୍ ତ ଦେଖାଉଥିବ, ଲାଇଭ୍ ତ ଦେଖାଉଥିବ।
ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ।
ହଁ,
ଆଜିର ଏ ମିଶ୍ରଣ ପର୍ବରେ ଆମ ଗହଣରେ ସାମିଲ ହେବାକୁ
ଷ୍ଟେଟ୍
କ'ଣ କହିଲେ?
ଯାଉଛନ୍ତି ଓଡ଼ିଶା ପ୍ରଦେଶର ପୂର୍ବତନ ଉପବାଚସ୍ପତି, ଓଡ଼ିଶା ବିଧାନସଭାର,
ହଁ, ଟିକେ କଥା ହବ। ହଁ,
ବର୍ତ୍ତମାନ ବିଜୁ ଜନତା ଦଳର କୃଷି ବିଭାଗର ଦାୟିତ୍ୱରେ ଥିବା
କଥା ହେବି। ଏଇଆ ପାର୍ଟି ତ ଆରଏସ୍ଏସ୍ ର ପାର୍ଟି।
Minister of Society, Minister of State ର୍ୟାଙ୍କରେ ଆମମାନଙ୍କର ଅତି ପରିଚିତ, ଭାରତୀୟ ଜନତା ପାର୍ଟିର ବି ଘନିଷ୍ଠ, ବିଜୁ ଜନତା ଦଳ ତ୍ୟାଗ କରି ଆଜି ଆମ ଗହଣରେ ସାମିଲ ହେବାକୁ ଯାଉଛନ୍ତି
ଆରେ ମତେ କରିବାକୁ ପଡ଼ିବ, କାହିଁ କରିବିନି? ଅସୁବିଧା କ'ଣ? କଥା ହେବାରେ କ'ଣ ଅଛି? ଆରେ ଯିଏ
ଲିପି ରେସନ କୋଉଥିରେ ଲିପି ରେସନ ଛାଡ଼ି ଦେଇଛି।
ଶ୍ରୀ ରାମଚନ୍ଦ୍ର ପଣ୍ଡା। ମୁଁ ତାଙ୍କୁ ଅନୁରୋଧ କରିବି ସେ ମଞ୍ଚକୁ ଆସିବେ, ନେତୃତ୍ୱ ଗ୍ରହଣ କରିବେ।
ମୁଁ କଥା ହେବି, ମୁଁ କଥା ହେବି, ମୁଁ କଥା ହେବି।
କରିଦିଅ। ଏଇଠି ଆସନ୍ତୁ।
ଏଇଠିକି ଆସନ୍ତୁ ଆଜ୍ଞା।
ରାମବାବୁ, ଏଠିକି ଆସନ୍ତୁ।
ଭାରତ ମାତା କି, ଭାରତ ମାତା କି, ଭାରତ
ଜୟ ଜୟ
ବହୁତ ବହୁତ ଶୁଭେଚ୍ଛା।
ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ମାତରମ୍। ମାତରମ୍। ଜୟ ଜୟ ଶ୍ରୀରାମ। ଜୟ ଜୟ ଶ୍ରୀରାମ। ଭାଇ, ଭାଇ, ଭାଇ,
ତାଙ୍କ ସହିତ ମୁଁ ଅନୁରୋଧ କରିବି ଶ୍ରୀମତୀ ପ୍ରତିଭା ପାଢ଼ୀ, ଚେୟାରମ୍ୟାନ ଗଞ୍ଜାମ ଏନ୍ଏସି, ଆପଣ ମଞ୍ଚ ଉପରକୁ ଆସିବେ।
ଭାଇ, ଟିକେ, ଭାଇ, ଟିକେ ସାର୍, ଟିକେ ଆଗକୁ ସାର୍, ଆଗକୁ ଟିକେ ଅନେଇ ଦିଅନ୍ତୁ।
ଆପଣଙ୍କୁ ଆମେ ଭାରତୀୟ ଜନତା ପାର୍ଟି ନିମନ୍ତ୍ରଣ କରୁଛୁ, ଆପଣ ମଞ୍ଚ ଉପରକୁ ଆସିବେ।
ଇଏ ଟିକେ ଅନେଇ ଦିଅନ୍ତୁ ସାର୍। ବସେ ବସେ।
ତାଙ୍କ ସହିତ ଆସିବେ ଶ୍ରୀ ଅରୁଣ କୁମାର ପଣ୍ଡା, ଇଣ୍ଡିପେଣ୍ଡେଣ୍ଟ କାଉନସିଲର, ଗଞ୍ଜାମ ଏନ୍ଏସି।
ବହୁତ ବହୁତ ଶୁଭେଚ୍ଛା।
ଆଜ୍ଞା,
ଗଞ୍ଜାମ ଏନ୍ଏସିର ଇଣ୍ଡିପେଣ୍ଡେଣ୍ଟ କାଉନସିଲର ଶ୍ରୀ ଅରୁଣ କୁମାର ପଣ୍ଡା, ଆପଣ ବି ମଞ୍ଚ ଉପରକୁ ଆପଣଙ୍କୁ ଆମେ ନିମନ୍ତ୍ରଣ କରୁଛୁ। ଅରୁଣ ଭାଇ ପଳେଇ ଆସନ୍ତୁ। ତାଙ୍କ ସହିତ ଆସିବେ ଶ୍ରୀମତୀ ରୀତା ଦେବୀ ମହାରଣା, ବିଜେଡି କାଉନସିଲର, ଗଞ୍ଜାମ ଏନ୍ଏସି।
ଆସନ୍ତୁ, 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 ଏଠିକି ଆସନ୍ତୁ,
ଏ ଛାଡ଼େ, ତମେ ସେ ଛାଡ଼ିଦିଅ। ଏଠି ଚାଲ ଆଜ୍ଞା, ଏଠିକି ଆସ, ଯାଆନ୍ତୁ।
ଏଠିକି ଆସନ୍ତୁ।
ଶ୍ରୀମତୀ ରୀତା ଦେବୀ ମହାରଣା, ବିଜେଡି କାଉନସିଲର, ଗଞ୍ଜାମ ଏନ୍ଏସି।
ଏଇଠି ଯାଆନ୍ତୁ, ଏଇଠି ଯାଆନ୍ତୁ, ସଭାପତିଙ୍କ ପାଖକୁ ଯାଆନ୍ତୁ।
ଶ୍ରୀଯୁକ୍ତ ରାଇହରି ଜାନି, ବିଜେଡି କାଉନସିଲର, ଗଞ୍ଜାମ ଏନ୍ଏସି।
ଆଜ୍ଞା,
ଶ୍ରୀଯୁକ୍ତ ସ୍ୱାଗତ ଆଶିଷ ନାୟକ, ବିଜେଡି କାଉନସିଲର, ଗଞ୍ଜାମ ଏନ୍ଏସି।
ସାମ୍ନାକୁ ଟିକେ ପଳେଇ ଆସନ୍ତୁ, ଫଟୋ ଟିକେ ଉଠିବ।
D Mohan Reddy, BJD councillor, Ganjam NAC. Shri Prakash Raut, BJD student leader, Ganjam NAC. Ranu Porimal, ex president, Ganjam NAC.
ଏଇଠିକି ଯାଆନ୍ତୁ, ଏଇଠିକି ଯାଆନ୍ତୁ,
ବହୁତ ବହୁତ ଶୁଭେଚ୍ଛା।
ଶ୍ରୀଯୁକ୍ତ ବିନୋଦ କୁମାର ପାଢ଼ୀ, ରିଟାୟାର୍ଡ ଚିଫ୍ ଇଞ୍ଜିନିୟର, ଗଞ୍ଜାମ ଜିଲ୍ଲାର, ଆପଣ ରିଟାୟାର୍ଡ ଚିଫ୍ ଇଞ୍ଜିନିୟର ଅଛନ୍ତି, ଆପଣଙ୍କୁ
ଏଇଠିକି, ଏଇଠିକି,
କାଉନସିଲର, କାଉନସିଲର ଅଛନ୍ତି।
ଶ୍ରୀଯୁକ୍ତ ପ୍ରଭାକର ବେହେରା, ଏକ୍ସ ସରପଞ୍ଚ ବୈରାସୀ।
ଭାଇଙ୍କ ନାଁ, କଣ ଭାଇଙ୍କ ନାଁ?
ଶ୍ରୀ ଲିଙ୍ଗରାଜ ପଟ୍ଟନାୟକ, ପ୍ରେସିଡେଣ୍ଟ, ବରିଷ୍ଠ ନାଗରିକ ମଞ୍ଚ, ଗଞ୍ଜାମ।
ତମେ ବି କାଉନସିଲର।
ଶ୍ରୀ ପ୍ରକାଶ ଚନ୍ଦ୍ର ବେହେରା, Ex councillor, BJD, Ganjam NAC.
ଭାଇଙ୍କ ନାଁ?
କାଉନସିଲର।
Shri Krishnachandra Behera, president, Puranabandha village, Durga Ma club Panighai, ex serviceman BJD.
ହଁ, ବହୁତ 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 ଶୁଭେଚ୍ଛା।
Shri Shatrughna Mahakur, ex sarpanch, ex PS member.
ଏଇଠି ଆସନ୍ତୁ, ଗୋଟେ ଫଟୋ ଉଠେଇକି ଆପଣ ଯିବେ।
Shri Trilochan Barik, ଯୁବ ନେତା, ବିଜେଡି। ଶ୍ରୀ ହରପ୍ରସାଦ ବାରିକ, ଯୁବ ନେତା, ବିଜେଡି।
ଗୋଟେ
ରାମ ଭାଇ।
ଟୋପିଟା ସମୀରେ,
ଆମେ ଯେଉଁମାନେ
ହଁ, ଅଛି।
ଟୋପି।
ଜଏନ୍ କରିଗଲେ ତଳକୁ ଟିକେ ଓହ୍ଲେଇଯିବା, ଟିକେ ମଞ୍ଚ ଛାଡ଼ିକି ତଳକୁ ଟିକେ ରହିବା।
ବହୁତ ବହୁତ। ହଁ,
ସଞ୍ଜୀବ ସ୍ୱାଇଁ, ଯୁବ ନେତା, ବିଜେଡି।
ଆଉ କିଏ ରହିଲେ? ଆଉ କିଏ ରହିଲେ ତା
ତୋଫାନ ପଣ୍ଡା, ଯୁବ ନେତା, ବିଜେଡି।
ଫଟୋ ଉଠେଇବେ?
ଶଙ୍କର ଦାସ, ଯୁବ
ରାମ
ହଁ
ନେତା, ବିଜେଡି।
ସରିଲୁ।
ହଁ, ହଉ, ଯାଆନ୍ତୁ।
ରଞ୍ଜିତ ଦାସ, ଯୁବ ନେତା, ବିଜେଡି।
ସନ୍ଦୀପ ଭାଇ ଆସନ୍ତୁ।
ବିଦେଶୀ ଦାସ, ଯୁବ ନେତା, ବିଜେଡି। ଲିଙ୍ଗରାଜ ପଟ୍ଟନାୟକ, ଯୁବ ନେତା, ବିଜେଡି।
ଦିଅ, ଏଇଟା ଦିଅ।
କ୍ଷୀରଚନ୍ଦ୍ର ସାହୁ, ଏକ୍ସ PS ମେମ୍ବର, ବୁଢ଼ାପଦର ପଞ୍ଚାୟତ।
ଦେ, ସେପଟେ ଦିଅ ଆଜ୍ଞା। ଟିକେ ସାଇଡ୍ ହେଇଯାଅ।
ହଁ, ଆପଣ ଚେୟାରରେ ବସନ୍ତୁ, ଆପଣ ପଛ ଚେୟାରରେ
ଦିବ୍ୟ ଦାସ, ଯୁବ ନେତା, ବିଜେଡି।
ଏଠି ଆସନ୍ତୁ
ବସନ୍ତୁ।
ନାରାୟଣ ଦାସ, ଯୁବ ନେତା, ବିଜେଡି।
ଆଜ୍ଞା, ଟିକେ ସାଇଡ୍ ହେଇଯାଅ, ଟିକେ ସାଇଡ୍ ହେଇଯାଆନ୍ତୁ।
ଏଭଳି ଅନେକ କାର୍ଯ୍ୟକର୍ତ୍ତା ଆପଣଙ୍କର ଆସିଛନ୍ତି, ଅନ୍ୟ ଯେଉଁମାନେ ରହିଗଲେ ସେମାନଙ୍କର
ନାଇଁ, ଏଇଠି ଆଜ୍ଞା।
ଆଜ୍ଞା ନମସ୍କାର।
ନାଁ ମୁଁ ପଢ଼ିପାରିଲି ନାହିଁ।
ଆରେ ରଙ୍କ ବାବୁ ଭାଇସ୍ ଚେୟାରମ୍ୟାନ, ଗଞ୍ଜାମ ଏକ୍ସ ଚେୟାରମ୍ୟାନ, ତାଙ୍କ ସ୍ତ୍ରୀ ଅଛନ୍ତି। ରଙ୍କ ବାବୁ, ରଙ୍କ ଆସ, ଭାଇସ୍ ଚେୟାରମ୍ୟାନ।
ରଙ୍କନାଥ ବାବୁ ସେ ମଞ୍ଚ ଉପରକୁ ଆସିବେ, ଏକ୍ସ ଭାଇସ୍ ଚେୟାରମ୍ୟାନ,
ସାଇଡ୍ ହେଇଯାଅ।
ବାକି ରବି ପ୍ରଧାନ ଡାକିଲେ
ତାଙ୍କୁ ବି ମଞ୍ଚକୁ ଅନୁରୋଧ କରୁଛୁ। ବାକି ରବୀନ୍ଦ୍ର ଯାଦବ, ରବୀନ୍ଦ୍ର ପ୍ରଧାନ, ରବୀନ୍ଦ୍ର ଭାଇ ବି ଆସିବେ। ବାକି ଯେଉଁମାନେ ଆମେ ରହିଗଲେ ମଞ୍ଚ ତଳେ, ସେମାନେ ମଞ୍ଚ ଉପରକୁ ଆସିବେ। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ବି ମଞ୍ଚ ଉପରକୁ ଆସିଯିବେ। ଯେଉଁମାନଙ୍କ ନାଁ ମୁଁ ପଢ଼ିପାରିଲି ନାହିଁ,
ଆଜ୍ଞା, ସାଇଡ୍ ହେଇଯାଆନ୍ତୁ।
ଶୁଣନ୍ତୁ,
ଆପଣମାନେ ବି ମଞ୍ଚ ଉପରକୁ ଆସିଯିବେ, ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁଛୁ।
ଶୁଣନ୍ତୁ, ଆଉ 200 ଆସୁଛନ୍ତି ପରେ, କିନ୍ତୁ ମିଶି ଅଧଘଣ୍ଟା ପରେ ବୋଲି କହିଦେବେ। ଆଉ 200 ଆସୁଛନ୍ତି, ଆଉ 200 ଆଉ ନାହିଁ।
ଆଜ୍ଞା,
ପ୍ରଶାନ୍ତ, ଏ କ୍ଷୀର ଆସୁଛନ୍ତି, ଘୋଷଣା କରିଦେ, 200 ଆସୁଛନ୍ତି।
ଏହାପରେ ଆଉ ଘଣ୍ଟେ ଛାଡ଼ିକି ଆଉ ଥରେ ଛତ୍ରପୁର କାର୍ଯ୍ୟକର୍ତ୍ତା, ଅଞ୍ଚଳ ତରଫ କାର୍ଯ୍ୟକର୍ତ୍ତା, 200 ପାଖାପାଖି କାର୍ଯ୍ୟକର୍ତ୍ତା ଆସୁଛନ୍ତି। ସେତେବେଳେ ପୁଣି ଆମେ ଆଉ ଗୋଟେ ମିଶ୍ରଣ ପର୍ବ କରିବା।
ତାଙ୍କ ନାଁଟା କହିଦିଅ,
ମୁଁ ଟିକେ କହିବି ଦି ପଦ।
ବର୍ତ୍ତମାନ ଯେଉଁମାନେ ମଞ୍ଚ ଉପରେ ଜଏନ୍
ତାଙ୍କ ନାଁଟା କହିଦିଅ।
ମୁଁ କହିବି, ଆଉ
କରିଗଲେ ଏବେ ତଳକୁ ଓହ୍ଲେଇଯିବା।
ବହୁତ ବହୁତ ଶୁଭେଚ୍ଛା। ନାଁ କଣ? ନାଁ କଣ କହିଦିଅନ୍ତୁ।
କଣ ନାହିଁ, ମତେ ଟିକେ ମାଇକଟା, ମୁଁ କହିବି।
ସରୋଜ ଭାଇ, ନାଁ କହିଦିଅନ୍ତୁ।
ସନ୍ତୋଷ ଗୌଡ଼,
ଏଠିକି ଆସ।
ସନ୍ତୋଷ ପ୍ରାଇସ୍, ସନ୍ତୋଷ ଗୌଡ଼।
ବହୁତ ବହୁତ ଶୁଭେଚ୍ଛା।
ଠିକ ଅଛି।
ମୁଁ ଟିକେ ଦି ପଦ କହିଦେବୁ।
ଏଇ
ହଁ, ଦୀପକ କହିବେ।
ଆମେ ଟିକେ ସାମ୍ନାରେ ଛିଡ଼ା ହେଇଯିବା, ଫଟୋଟେ ଉଠିବ।
ସାମ୍ନାରେ ଟିକେ ଠିଆ ହେଇଗଲେ ଫଟୋଟା ନେଇଯିବେ।
ଆମେ ତଳକୁ ଓହ୍ଲେଇଯିବା। ଆପଣ ରହିଯାନ୍ତୁ ମ୍ୟାଡ଼ାମ, ରହିଯାନ୍ତୁ, ଲୋକ ରହିଯାନ୍ତୁ ପାଖରେ।
ସବୁ ଅଛନ୍ତି। ଆଉ କିଏ ରହିଗଲେ କି? ଆଉ କିଏ ରହିଲେ କି?
କି ଗୋପୀ ବାବୁ ଡାକିଦିଅ, କି ଗୋପୀ ବାବୁ।
ଆଉ କିଏ ନାହାନ୍ତି ତ?
ଗୋପୀ ଭାଇ ଆସନ୍ତୁ, ଟି ଗୋପୀ ଭାଇ, ଆପଣ ଲୁଚିକି ବସି ପଡ଼ିଛନ୍ତି।
ରାମବାବୁ ଟିକେ କହିବାକୁ ଦେଇଦିଅନ୍ତୁ।
ଗୋପୀ ଭାଇ, ଆପଣ ଭାରି ଭୟ କରି
ହଁ,
ବର୍ତ୍ତମାନ ଟିକେ ସାମ୍ନାରେ ଛିଡ଼ା ହେଇଯିବା ଭାଇ, ଆମେ ଟିକେ ତଳକୁ ଅନେଇଯିବା, ଟିକେ ଦେଖିପାରିବା।
ଆଉ ସେଠି ପଳାଅ।
ଭାରତ ମାତା କି, ଭାରତ ମାତା କି ବନ୍ଦେ। ନାରା ସେଇ ଅନୁସାରେ ଶୁଭୁନି। ବନ୍ଦେ ବନ୍ଦେ।
ପ୍ରଦୀପ ଭାଇ ଆସ,
ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।
200 ଲୋକ ଆଉଛନ୍ତି।
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଭାରତ ମାତା କି।
ଆପଣ ଗଲା ପରେ ଆପଣ ଗଲା ପରେ
ସମୀର ଭାଇ ଜଏନ୍ କରନ୍ତୁ।
ବର୍ତ୍ତମାନ ମୁଁ ଶ୍ରୀ ରାମଚନ୍ଦ୍ର ପଣ୍ଡାଙ୍କୁ ଅନୁରୋଧ କରିବି, ସେ ଦୁଇ ଶବ୍ଦ ରଖିବେ।
ଆରେ 200 ଲୋକ ପହଞ୍ଚୁଛନ୍ତି, ଜଣେ ତାଙ୍କୁ ଜଏନ୍ କରାଦେବେ ଟିକେ।
ଆମେ ଯେଉଁମାନେ ମଞ୍ଚ ଉପରେ ଅଛେ, ଆମେ ଯେମିତି ବସିଥିଲେ ସେମିତି ବସିଯିବା, ସାମ୍ନାକୁ ଯାଇ ବସିଯିବା।
ମାଇକ୍ ଅଛି କି? ମାଇକ୍ ଅଛି କି?
ମୁଁ କହିବି।
କୁହନ୍ତୁ, ମତେ କହିଦିଅନ୍ତୁ।
ଟିକେ ଦୟାକରି ପିଲାମାନେ ଟିକେ ବସିବା, ବସିବା।
ଆପଣ ଯାଆନ୍ତୁ, ବସିଯିବେ।
ଆସନ୍ତୁ, ଆସନ୍ତୁ। ଫଟୋ କାଲି ଉଠି ପାରିନି ଆପଣଙ୍କର, କାଲି ଜଏନ୍।
କାଲି ମିଶେଇ ଦେଇଛୁ ଆମେ। ଏ ରାମ, ଟିକେ।
ହଁ, କୁହନ୍ତୁ
ରାଜ୍ୟ ସଭାପତି ମନମୋହନ ଭାଇ, ସମୀର ଭାଇ,
ପ୍ରଦୀପ ଭାଇ ବସନ୍ତୁ।
ଦୟାକରି ନଏଜ କରନ୍ତୁ ନାହିଁ ପ୍ଲିଜ,
ନାଇଁ, କରନ୍ତୁ, କୁହନ୍ତୁ, କୁହନ୍ତୁ।
ଏବଂ ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦ, ଆଉ ନାଁ ନେଉନାହିଁ।
ହଁ।